ଆଜିର ଯେଉଁ ଦିନଟି ରହିଛି ୱାର୍ଲଡ ନୋ ଟୋବାକୋ ଡେ, ଆମେ ଦେଖୁଥିବା କି ଡେ ବାଇ ଡେ ଓଡ଼ିଶାରେ ହଉ, ଇଣ୍ଡିଆରେ ହଉ, କ୍ୟାନ୍ସର ପେସେଣ୍ଟସ୍ ମାନଙ୍କର ମାତ୍ରାଟି ବଢ଼ି ବଢ଼ି ଚାଲିଛି, ପଲ୍ୟୁସନ୍ ହେଇ ଚାଲୁଛି ଏନଭାୟରମେଣ୍ଟ। କାହିଁ ନା କାହିଁ ଟବାକୋ ଏଥିରେ ବହୁତ ରୋଲ୍ ପ୍ଲେ କରେ। ଆମେମାନେ ଟବାକୋ ନେଇଥାଉ ସତ, ଜାଣିକି ବି ସେଇଟା ଆମ ଦେହ ପାଇଁ କ୍ଷତିକାରକ। ତେବେ ଆଜି ଏଇ ଯେଉଁ ଇଭେଣ୍ଟଟି ଆମେ କରୁଛୁ, ଆର ମେନ୍ ମୋଟୋ ଥିଲା କି ଆମେ ମାସ୍ ପବ୍ଲିକକୁ କେମିତି ଟବାକୋକୁ ଛାଡ଼ିବା ପାଇଁକି, ତାକୁ ନେଲେ ଆମର ଦେହରେ କ'ଣ ହେବ, କ୍ୟାନ୍ସର ହେଇପାରେ, ଆହୁରି ବହୁତ ସାରା ରୋଗ ହୋଇପାରେ, ତାକୁ କେମିତି ସଚେତନତା କରାଇ ପାରିବୁ, ତା ପାଇଁକି ବିଭିନ୍ନ ସ୍କିଟ୍ ମାଧ୍ୟମରେ, ବିଭିନ୍ନ ପ୍ଲେ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନତା କରେଇଛୁ।
ପ୍ରଥମେ ତ ମୁଁ ସମସ୍ତଙ୍କୁ କହିବି ଯେ ହାପି ନୋ ଟୋବାକୋ ଡେ। ଏଇ ନୋ ଟୋବାକୋ ଡେ ମିନ୍ସ ଆପଣ ବୁଝିପାରୁଥିବେ ଯେ ଆମେ ଟୋବାକୋ ୟୁଜ୍ କରିବା କଥା ନୁହେଁ, ଯେଉଁଟାକି ସମସ୍ତେ କରୁଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ବହୁତ ଥର ବ୍ୟାନ୍ କରିସାରିଲାଣି, ତଥାପି ସମସ୍ତେ ସ୍ମୋକିଂ କରୁଛନ୍ତି, ସମସ୍ତେ ଗୁଟକା ଚୋବାଉଛନ୍ତି। ଇଭେନ୍ ଟିଭିରେ ଆଡ଼୍ ବି ଆସୁଛି, ଖୋଲାଖୋଲି ଭାବରେ ଆଡ଼୍ ବି ଆସୁଛି। ତ ମୁଁ ଏଇଟା କହିବାକୁ ଚାହିଁବି ଯେ ଆପଣ ଯେମିତି ମୁଁ ଆଜି ଗୋଟେ ପେଣ୍ଟିଂ କଲି, ଗୋଟେ ସିଗାରେଟ୍ରେ ଜଣଙ୍କର ପେଣ୍ଟିଂ କଲି, ଯେମିତି ସିଗାରେଟ୍ ଜଳୁଛି ସେମିତି ମଣିଷ ଜୀବନଟା ସରି ସରି ଯାଉଛି। ତ ଆପଣ ଯଦି ନିଜକୁ ଭଲ ପାଉଛନ୍ତି ତାହେଲେ ନିଜର ଭଲ ପାଇଁ କରନ୍ତୁ। ସ୍ମୋକିଂ ଆପଣଙ୍କ ହିତକର ନୁହେଁ ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ, ତ ଆପଣ ସ୍ମୋକିଂ କରନ୍ତୁନି। ଆପଣ ସ୍ମୋକିଂ କଲେ ସ୍ମୋକିଂର ଧୂଆଁ ଯେମିତିକି କାର୍ବନ ମନୋକ୍ସାଇଡ଼୍ ଅଛି, ସେଇଟା ଆପଣଙ୍କ ଘର ଲୋକଙ୍କ ପାଖରେ ପହଞ୍ଚୁଛି, ଆପଣଙ୍କ ଆଖପାଖରେ ଥିବା ଲୋକଙ୍କ ପାଖରେ ପହଞ୍ଚୁଛି। ତ ସେଇଥିରେ କ'ଣ ହେଉଛି ନା ଆମକୁ ରେସ୍ପିରେଟରୀ ପ୍ରୋବ୍ଲେମ୍ ହୁଏ। ଆଣ୍ଡ ଯେମିତିକି ଆପଣ ଜାଣିଥିବେ, ସ୍ମୋକିଂ କରିବା ଦ୍ୱାରା ଏବଂ ଟବାକୋ ନେବା ଦ୍ୱାରା ଆମ ବଡ଼ିରେ nicotine and carbon monoxide and cyanide, ammonia, ଏମିତି ବହୁତ ସାରା କ୍ଷତିକାରକ ଜିନିଷ ଆମ ଦେହ ଭିତରକୁ ଯାଏ, ଆମ ଫୁସଫୁସକୁ କ୍ଷତି କରେ, ଯେମିତିକି ଲଙ୍ଗ କ୍ୟାନ୍ସର ହୁଏ, ବ୍ରେନ୍ ଷ୍ଟ୍ରୋକ୍ ହୁଏ ଆଣ୍ଡ ହାର୍ଟ ଷ୍ଟ୍ରୋକ୍ ହୁଏ। ସୋ ମୁଁ ଲୋକଙ୍କୁ ଏତିକି କହିବାକୁ ଚାହିଁବି ଯେ ପ୍ରଥମେ ଆପଣ ନିଜକୁ ଭଲ ପାଆନ୍ତୁ। ନିଜକୁ ଭଲ ନ ପାଇଲେ ଆପଣ କାହାକୁ ବି ଭଲ ପାଇପାରିବେନି। ଆଣ୍ଡ ଭଗବାନ ଆପଣଙ୍କୁ ଗୋଟେ ମଣିଷ ଜନ୍ମ ଦେଇଛନ୍ତି, ତ ଆମେ କିଛି ଭଲ କରିକି ଏଇ ଜନ୍ମରେ ବିଦାୟ ନେବା, ନା ଯେ ଟୋବାକୋ ଭଳି ଗୋଟେ କ୍ଷତିକାରକ ଜିନିଷକୁ ଆମ ଶରୀର ଭିତରକୁ ନେଇକି ନିଜର କ୍ଷତି କରିବା ସାଙ୍ଗେ ସାଙ୍ଗେ ସମାଜର ବି କ୍ଷତି କରିବା। ତ ସମସ୍ତେ ଟୋବାକୋକୁ ନା କହିବା, ଗୋଟେ ସୁସ୍ଥ ଜୀବନ ବଞ୍ଚିବା, ଭଲ ଖାଦ୍ୟ ଖାଇବା, ଯେଉଁଟାକି ସ୍ୱାସ୍ଥ୍ୟବାନ ଖାଦ୍ୟ ଖାଇବା ଆଣ୍ଡ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇକି ନିଜ ଦେହକୁ ଠିକ୍ ରଖିବା, ଏତିକି ହିଁ ମୋ ତରଫରୁ ବାର୍ତ୍ତା ରହିବ।
In partnership with Carcinova Cancer Care Hospital, Utkal Kanika Galleria and Awaken Cancer Care Trust has come here to spread the awareness about the harmful effects of chewing tobacco, of consuming tobacco in any form and effect. It not just ruins families, it ruins your lifestyle, it ruins your financial life, it ruins your personal health. When there is no single benefit for this, why are we promoting it? Why are we taking it to the next step and making it such a huge thing? Let us instead show how personally each individual, each family suffers, the children suffer, and take this step to take a pledge and stop the use of tobacco. So the entire family of FICCI FLO was here today to spread this message as a skit.
ମୁଁ ଡକ୍ଟର ପ୍ରଜ୍ଞା ମିଶ୍ର, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲରୁ ଆଜି ୱାର୍ଲଡ ନୋ ଟୋବାକୋ ଡେରେ ମେସେଜ ଦେବାକୁ ଚାହୁଁଛି ଯେ ଆଜିର ଥିମ୍ ହେଲା ପ୍ରୋଟେକ୍ଟ ଦ ଏନଭାୟରନମେଣ୍ଟ, ତମ୍ବାକୁ ବର୍ଜନ କରିବା, ତମ୍ବାକୁ ନିଜେ ଖାଇବାନି, ଆମ ଆଖପାଖରେ ଲୋକ ବି ଯିଏ ଖାଉଥିବ ତାକୁ ମନା କରିବା। ତା ସହିତ ଆମେ ଏନଭାୟରନମେଣ୍ଟ ଯଦି ଆମର ବାତାବରଣକୁ ମାନେ ଭଲ ରଖିବା ଆଉ ସ୍ୱଚ୍ଛ ବାତାବରଣରେ ଆମେ ଚଳାଚଳ କରିପାରିବା। ତ ସେଇଥିଲାଗି ନୋ ଟୋବାକୋ ଡେରେ ମୁଁ ସମସ୍ତଙ୍କୁ କହିବି ସ୍ମୋକିଂ ଟୋବାକୋ ଯେଉଁଟାକି ସିଗାରେଟ୍ କୁହାଯାଏ, ଆଉ ସ୍ମୋକଲେସ୍ ତମ୍ବାକୁ ଯେଉଁଟାକି ଗୁଟକା ଆଉ ଗୁଟକା ଖଇନି ଜର୍ଦା କୁହାଯାଏ, ଯେଉଁଟାକୁ ଆମେ ବର୍ଜନ କରିବା। ତ ମୁଁ ଲୋକମାନଙ୍କୁ ରିକ୍ୱେଷ୍ଟ କରିବି, ମୁଁ କ୍ୟାନ୍ସର ହସ୍ପିଟାଲରେ କାମ କରୁଛି, ତମ୍ବାକୁ ଛାଡ଼ନ୍ତୁ, କ୍ୟାନ୍ସର ହେବାର ସମ୍ଭାବନା ଥାଏ। ସେଥିଲାଗି ଆଜିକା ଦିବସରେ ଲୋକଙ୍କୁ ରିକ୍ୱେଷ୍ଟ କରିବି ସେତିକି।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewellers,